Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଥିଲା, ସେଠୁ ଆମେ କିଛି ବେସିକ୍ ଜିନିଷ ଆମେ ଡିସ୍କସନ୍ କରିଥିଲୁ। ମାନେ ଟ୍ରିଗ୍ନୋମେଟ୍ରି ବିଷୟରେ ଆମେ ଟିକେ ଟିକେ ଜାଣିଥିଲୁ। ଗୋଟେ ଫଙ୍କସନ୍ର କେତେବେଳେ ଇନଭର୍ସ ଏକ୍ଜିଷ୍ଟ କରିବ, ସେଇ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲୁ। ଓକେ, ଆଉ ଆଶା କରୁଛି ସମସ୍ତେ ସେଇ ଭିଡ଼ିଓକୁ ଦେଖିକି ଆସିଥିବ। ଯଦି କୌଣସି ଡାଉଟ୍ ହେବ, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଓକେ, ତ ଆଜି ଆମେ କ'ଣ କରିବା? ସେଇ ଇନଭର୍ସ ଟ୍ରିଗ୍ନୋମେଟ୍ରିର ଯେଉଁଟା ITF ମଧ୍ୟ କହିବା, ତ ତାର ଆଜି ଆମେ କ'ଣ କରିବା? କିଛି ଆଡଭାନ୍ସ ୱାର୍କକୁ ପଳେଇବା, ମାନେ ସାଇନ୍ ଏକ୍ସର ଗ୍ରାଫ, ସରି, ସାଇନ୍ ଇନଭର୍ସ ଏକ୍ସର ଗ୍ରାଫ ଦେଖିବା। ଆଉ କେତେବେଳେ ସେଟା ଏକ୍ଜିଷ୍ଟ କରିବ, କେଉଁ କେଉଁ ଇଣ୍ଟରଭାଲରେ ସେ ଇନଭର୍ସଟା ଏକ୍ଜିଷ୍ଟ କରିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣିବ। ଏକ୍ଜାମରେ ତାର ଗ୍ରାଫ ମଧ୍ୟ ବେଳେବେଳେ ଆସିଥାଉଛି। ଓକେ, ଆଉ ଯଦି କିଏ ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ନାଇକି ତମେ ସବୁ କିଛି ତମେ ଲେକ୍ଚର୍ସ ଗୁଡ଼ାକ ଫ୍ରିରେ ପାଇପାରିବ। ଡିସ୍କ୍ରିପସନରେ ଚେକ୍ କରିବ। ମୁଁ ସବୁ ଚାପ୍ଟର ଯାକ କମ୍ପ୍ଲିଟ୍ କରିଦେଇଛି। ସମସ୍ତେ ଟିକେ ଭଲରେ ଦେଖିବ। ଯଦି କୌଣସି ଡାଉଟ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତା ସହିତ ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେଠି ନିଜର ଡାଉଟକୁ ସେୟାର କରିପାରିବ। ଓକେ, ତ ଚାଲ ଆମେ କିଛି ଟାଇମ୍ ବର୍ବାଦ କରିବା ନାହିଁ, ଆରାମସେ ଷ୍ଟାର୍ଟ କରିବା। ତମର ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି, ଓକେ, ତ ମୁଁ ଟିକେ ଟିକେ ମନେ ପକାଇ ଦେଉଛି ଗୋଟେ ଫଙ୍କସନ୍ର ଇନଭର୍ସ କେତେବେଳେ ଏକ୍ଜିଷ୍ଟ କରିବ। ଓକେ, ତ ଧ୍ୟାନ ଦିଅ, ଗୋଟେ ଫଙ୍କସନ୍ର ଇନଭର୍ସ ସେତେବେଳେ ଏକ୍ଜିଷ୍ଟ କରିବ ଯେତେବେଳେ ସେ ଗୋଟେ 1 1 ଫଙ୍କସନ୍ ହେଇଥିବ। କି ଫଙ୍କସନ୍ ହେଇଥିବ? 1 1 ଫଙ୍କସନ୍ ହେଇଥିବ। ତା ସହିତ ଆଉ ଗୋଟେ କ'ଣ ହେଇଥିବ? ଅନ୍ ଟୁ ହେଇଥିବ। ଯଦି ଆମେ ମିଶେଇକି କହିବା, ଯଦି ସେ ବାଇଜେକ୍ଟିଭ ହେଇଛି, ତାହେଲେ ଯାଇକିରି ଆମେ କହିପାରିବା ଯେ ଏଠି କ'ଣ ଏକ୍ଜିଷ୍ଟ କରିବ? ଗୋଟେ ଇନଭର୍ସଟା ଏକ୍ଜିଷ୍ଟ କରିବ। ଓକେ, ତ ଧ୍ୟାନ ଦିଅ, 1 1 ଆମେ କେମିତି ଚେକ୍ କରୁଥିଲୁ? ଏବେ ରିସେଣ୍ଟଲି ତମର ଯୋଉଟା ଫଙ୍କସନ୍ ଅଛି, ସେଇଟା ଆମେ କମ୍ପ୍ଲିଟ୍ କରିସାରିଛୁ। ସମସ୍ତେ ସେଇ ଫଙ୍କସନ୍ଟା ବା ରିଲେସନ୍ ଆଣ୍ଡ ଫଙ୍କସନ୍ଟା ତମେ ସମସ୍ତେ ଟିକେ ଭଲରେ ଦେଖିବ। ଓକେ, ତ ଆମେ 1 1 କେମିତି ଚେକ୍ କରିଥିଲୁ? ଆମେ ଫାଷ୍ଟ f of x1 ଗୋଟେ ସାଇଡ୍ରେ ନେଉଥିଲୁ, equal to f of x2 ଗୋଟେ ସାଇଡ୍ରେ ନେଉଥିଲୁ। ଯଦି ଆକୁ ଆମେ ସଲ୍ଭ କଲା ପରେ, ଯଦି କିଛି କାମ କଲା ପରେ ଆମେ ଯଦି x1 equal to x2 ଯଦି ପ୍ରମାଣ କରିପାରୁଛୁ, ତାହେଲେ ଆମେ ସେଇ କେସରେ ଫଙ୍କସନଟା ଗୋଟେ 1 1 ହେବ ବୋଲି ଜାଣୁଥିଲୁ। ଓକେ, ମାନେ f of x1 କାଢ଼ିବ, f of x2 କାଢ଼ିବ, ଆଉ ଏଇଟା ସମାନ ବୋଲି ନେବ। ଯଦି x1 equal to x2 ଯଦି ଆସିଲା, ତ ସେଇ କେସରେ ଆମେ କହିବା ଯେ ଏଇ ଯୋଉ ଫଙ୍କସନ ଅଛି, ସେ 1 1 ହବ। ହେଲା। ତାପରେ ଆମେ ଅନ୍ ଟୁ କେମିତି ଚେକ୍ କରୁଥିଲୁ? ଅନ୍ ଟୁର ମିନିଂ ହେଲା ସେକେଣ୍ଡ ସେଟ୍ରେ ଯାହା ଯାହା ବି ରହିଲେ ସମସ୍ତେ ଫାଷ୍ଟ ସେଟ୍ ସହିତ କନେକ୍ସନ ଥିବ। ମାନେ ସେକେଣ୍ଡ ସେଟ୍ରେ ଯିଏ ଯିଏ ଥିବ, ସମସ୍ତଙ୍କର ପ୍ରି ଇମେଜ ଏକ୍ଜିଷ୍ଟ କରୁଥିବ। ତାହେଲେ ଆମେ କହିବା ଯେ ସେଇଟା ଗୋଟେ ଅନ୍ ଟୁ ଫଙ୍କସନ ହେବ। ଓକେ, ୟାକୁ ଆମେ ପ୍ରାୟ ଏମିତି ବି ପ୍ରୁଭ୍ କରିଥିଲୁ ଯେ ଯଦି କୋଡୋମେନ୍ ସହିତ ଯଦି ସେମ୍ ଆସିଲା, ଯଦି କୋଡୋମେନ୍ ସହିତ ଯଦି ରେଞ୍ଜଟା ଯଦି ସେମ୍ ଆସିଲା, ତ ସେଇ କେସ୍ରେ ଆମେ କହୁଥିଲୁ ଯେ ଏଇ ଫଙ୍କସନଟା ଅନ୍ ଟୁ ହେଲା। ତ ଗୋଟେ ଫଙ୍କସନର ଇନଭର୍ସ ଏକ୍ଜିଷ୍ଟ କରିବା ପାଇଁ ଆମେ କ'ଣ କରିବା? 1 1 ଆଉ ଗୋଟେ ଅନ୍ ଟୁ ହେବା ଦରକାର। ଏଇଟା ଆମେ ଦେଖେଇବାକୁ ପଡ଼ିବ। ଓକେ, ଯଦି ଗୋଟେ 1 1 ହେଉଛି, ଦେନ୍ ଅନ୍ ଟୁ ହେଉଛି, ତାପରେ ଯାଇକି ଆମେ କହିବା ଯେ ୟାର ଇନଭର୍ସ ଏକ୍ଜିଷ୍ଟ କରିବ। ଆଉ ଇନଭର୍ସ ଏକ୍ଜିଷ୍ଟ କଲେ କ'ଣ ହବ ଦେଖ, ଯଦି ଏ ରୁ ବି କୁ ଯଦି ଗୋଟେ ଫଙ୍କସନଟା ଯାଉଛି, ତାହେଲେ ତାର ଇନଭର୍ସଟା କ'ଣ ଆସିବ? ବି ରୁ ଏ କୁ ଆସିବ। ଏଇଟା ମୁଁ ତମକୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି। ଓକେ, ତ ଆଜି ଆମେ ଫାଷ୍ଟ ଦେଖିବା ତମର ଯୋଉ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି, ତାଙ୍କର ନାଇକି ଯୋଉ ଡୋମେନ୍ ରେଞ୍ଜ ଆଉ ସରି, ଡୋମେନ୍ ରେଞ୍ଜ କ'ଣ ଅଛି, ସେଇଟା ଆମେ ଡିସ୍କସନ୍ କରିବା ଫାଷ୍ଟ। ଓକେ, ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର କଥା କହୁଛି। ଆମେ ଫାଷ୍ଟ ଟ୍ରିଗ୍ନୋମେଟ୍ରି ଦେଖିବା। ସେଟା ଜାଣିଲା ପରେ ଆମେ କ'ଣ କରିବା? ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ଜାଣିବା। କାରଣ ଟ୍ରିଗ୍ନୋମେଟ୍ରିର ଜଷ୍ଟ ଅପୋଜିଟ୍ ହେଲା ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍। ତେଣୁକରି ଆମେ ଫାଷ୍ଟ ଡିସ୍କସନ୍ କରିବା ତମର କ'ଣ ଡୋମେନ୍ ରେଞ୍ଜ ଅଫ୍ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଦେଖିବା। ଓକେ, ତ ଧ୍ୟାନ ଦେଇଦିଅ, ମୁଁ ଏଠି ଲେଖିଦେଉଛି। ତ ଆମେ ଲେଖିବା ଏଠି ଫଙ୍କସନ୍ସ ଲେଖିବା। ଓକେ, ଏଠି ଲେଖିବା ଆମେ କ'ଣ? ଡୋମେନ୍। ଏଠି କ'ଣ ଲେଖିବା? ଏଠି ଆମେ ଲେଖିବା ରେଞ୍ଜ। ଓକେ, ତ ଧ୍ୟାନ ଦେଇକି ଦେଖିବ, ଯଦି କୌଣସି ପ୍ରୋବ୍ଲେମ ହେଲେ କହିବରେ। ଏଠି ପ୍ରୋବ୍ଲେମ ହେଲା। ତ ଧ୍ୟାନ ଦିଅ, ତମର ଫାଷ୍ଟ ହେଲା ସାଇନ୍ ଏକ୍ସ ହେଲା। ସାଇନ୍ ଏକ୍ସ ଗୋଟେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ମୁଁ ତମକୁ କହୁଛି ଟ୍ରିଗ୍ନୋମେଟ୍ରିର ଡୋମେନ୍ ରେଞ୍ଜ କହୁଛି। ଟ୍ରିଗ୍ନୋମେଟ୍ରିର ଜାଣିଲା ପରେ ଆମେ ଇନଭର୍ସ ପାଖକୁ ପଳେଇବା। ମାନେ ବେଶୀ ତ ଲେନ୍ଦି କରିବି ନାହିଁ, ଜଷ୍ଟ ଖାଲି ଡୋମେନ୍ ରେଞ୍ଜ କହୁଛି। ହେଲା, ତ ସାଇନ୍ ଏକ୍ସ ର ଡୋମେନ୍ ହେଲା ଟୋଟାଲ ରିଏଲ ନମ୍ବର ବା ମାଇନସ୍ ଇନଫିନିଟିରୁ ଇନଫିନିଟି। କିନ୍ତୁ ୟାର ଯୋଉ ରେଞ୍ଜ ଅଛି, ସେଇଟା କ'ଣ ଥିଲା ଆମର? -1 to 1। Okay, ତାପରେ ଆମେ ଯଦି ଦେଖିବା ତାଙ୍କର ଯୋଉଟା cos x ଅଛି, ମନେ ରଖିବ ଇଏ ବି ସେ ରିଏଲ ନମ୍ବର ହିଁ ହେଲା। ଇଏ ବି ଆମେ ଲେଖିଲେ ମାଇନସ୍ ଇନଫିନିଟିରୁ ଇନଫିନିଟି ଲେଖିବା। ୟାର ରେଞ୍ଜ ବି ସେଇ ସେମ୍ -1 ଟୁ କ'ଣ 1।
ହେଲା, domain range, sin x ର ଡୋମେନ୍ ହେଲା r ଆଉ ରେଞ୍ଜ ହେଲା -1 to 1। ସେମିତି ଆମର tan x ଟା, tan x ର ହେଲା ତମର ଯଦି ଦେଖିବ ରିଏଲ ନମ୍ବର ହବ, କିନ୍ତୁ ୟାଠୁ ମାଇନସ୍ ହବ କ'ଣ? 2। ଦେଖିଲ, ୟାର ହେଲା 2n plus 1 into pi by କେତେ ହେଲା। ମାନେ ଏଇଥିପାଇଁ କହୁଛି ରେ, କାହିଁକି ନା ତମେ ଯଦି tan x ର ଯଦି ମିନିଂଟା ଯଦି ଚାହୁଁଛ, ତାହାର ମିନିଂଟା ହେଲା sin x Bai କ'ଣ? Cos x କି ନାହିଁ? ଆଚ୍ଛା, cos x ଟା ଡିନୋମିନେଟରରେ ଅଛି। ଆମେ ଜାଣିଛୁ ଗୋଟେ ସଂଖ୍ୟା ବାସ୍ତବ ହେବା ପାଇଁ ବା ରିଏଲ ନମ୍ବର ହେବା ପାଇଁ ତଳେ କେବେ ବି ଜିରୋ ହବ ନାହିଁ। ତା ମାନେ cos x not equal to 0। Cos x କେତେବେଳେ ଜିରୋ ହୁଏ? ଯେତେବେଳେ ଆମେ ସେଇ ଜାଗାରେ ମାନେ 2n plus 1 into ଯଦି ପାଇ ବାଇ ପକେଇବା, ତ ସେଇ କେସ୍ରେ ତାର ଭ୍ୟାଲୁଟା କେତେ ହେଇଯିବ? ଜିରୋ ହେଇଯିବ। ତମେ n ଜାଗାରେ କାହାକୁ ପକେଇବ? N ଜାଗାରେ ତମେ କିଛି ଭ୍ୟାଲୁ ପକେଇ ପାରିବ। ଯେମିତି ଯଦି ମୁଁ କହିଲି n ଜାଗାରେ 1 ପକେଇ ପାରିବ, 2 ପକେଇ ପାରିବ, 0 ପକେଇ ପାରିବ, 3 ପକେଇ ପାରିବ, ହେଲା, ମନ ଇଚ୍ଛା ଜିନିଷ ପକେଇ ପାରିବ। କ'ଣ ଇଣ୍ଟିଜର ପକେଇବ, ହେଲା। ତ ସେଇ ଜାଗାରେ ଇଏ ଜିରୋ ହବ, ତା ମାନେ ଇଏ ହବ ନାହିଁ। ୟାକୁ ଆମେ ଏଠି ସାମିଲ କରିବା ନାହିଁ। କାହିଁକି? କାହିଁକି ନା ଆମକୁ ଜିରୋ ଦରକାର ନାହିଁ। ଓକେ, ତେଣୁକରି ଆମେ r ରୁ ମାଇନସ୍ କରୁଛୁ 2n plus 1 pi by 2। ୟାର ଯୋଉ ରେଞ୍ଜ ଅଛି, ୟାର ରେଞ୍ଜ ଅଛି ମାଇନସ୍ ଇନଫିନିଟିରୁ ଇନଫିନିଟି। ଓକେ, ମାଇନସ୍ ଇନଫିନିଟିରୁ କ'ଣ? ଇନଫିନିଟି। ଠିକ୍ ସେମିତି ଆମେ ଯଦି cot x ଯଦି ଦେଖିବା, cot x ର କ'ଣ ହବ? ରିଏଲ ନମ୍ବର ମାଇନସ୍ n ପାଇ। କ'ଣ ହବ? ମାଇନସ୍ n ପାଇ ହେଲା। ୟାର ବି ହବ ମାଇନସ୍ ଇନଫିନିଟିରୁ ଇନଫିନିଟି, ଯୋଉଟା ରେଞ୍ଜ ଅଛି, ହେଲା। ଇଏ ଥିଲା ଡୋମେନ୍ ପାର୍ଟ, ଇଏ କ'ଣ? ରେଞ୍ଜ ପାର୍ଟ। ମନେ ରଖିବ, ବୋଝ ଭାବ ନାହିଁ, ହେଲା। ତମେ ଯଦି ବୋଝ ଭାବିବ ତାହେଲେ କେବେ ବି ହବ ନାହିଁ, ହେଲା। ଧ୍ୟାନ ଦେଇକି ଶୁଣ, ଆମେ ଯେତେ ବି ଚାପ୍ଟର୍ସ ଗୁଡ଼ାକ ପଢ଼ିବା, ଫ୍ୟୁଚରରେ ହଉ କି ଏବେ ହଉ, ତମେ ଯଦି ଚାହୁଁଛ ମୁଁ କିଛି କ୍ୟାରିୟର କରିବି ମ୍ୟାଥମେଟିକ୍ସରେ, ତ ଏଇ ଜିନିଷଟା ନିଶ୍ଚିତ ଭାବରେ ତମକୁ ଦରକାର ହେବ। ତେଣୁକରି ୟାକୁ ବୋଝ ଭାବ ନାହିଁ, ୟାକୁ ମିତ୍ର ଭାବିକି ତମେମାନେ ଟିକେ ୟାକୁ ଟିକେ ସମୟ ଦିଅ। ତମେ ଯଦି ୟାକୁ ସମୟ ଦେବ ତାହେଲେ ନିଶ୍ଚୟ ତମକୁ ଇଏ ଆସିବ। ଓକେ, ତ ଧ୍ୟାନ ଦିଅ। ତାପରେ ଆମର ଅଛି sec x। Sec x ରେ କ'ଣ ରେ? Sec x ର ହେଲା ଆମର ଯଦି ଦେଖିବ କହିଲେ ଇଏ ଟୋଟାଲ ରିଏଲ ନମ୍ବର ହିଁ ହବ, ହେଲା। ୟାର ଯୋଉ ଆସିବ ତମର ଆସିବ ରିଏଲ ନମ୍ବର ମାଇନସ୍ କରିବ କାହାକୁ? -1 ଟୁ 1, ହେଲା। ୟାକୁ ମାଇନସ୍ କରିବାକୁ ପଡ଼ିବ। ମାନେ sec x ର ଯୋଉ ଡୋମେନଟା ରହିଲା ସେଟା ଟୋଟାଲ ରିଏଲ ନମ୍ବର ହବ। ଆମେ ଟୋଟାଲ ରିଏଲ ନମ୍ବରକୁ ପକେଇବା, ସରି, ଟୋଟାଲ ରିଏଲ ନମ୍ବରକୁ ପକେଇବା ନାହିଁ। କାହିଁକି? କାହିଁକି ତମର ଯୋଉ sec x ଅଛି, sec x ର ମିନିଂ ହେଲା 1 ବାଇ କ'ଣ? Cos x। ତାମାନେ cos ଟା ତଳକୁ ଆସିଲା କି ନାହିଁ? ତ ଏଇଠି ବି ଆମେ ମାଇନସ୍ କରିବା କେତେ? 2n plus 1 whole into pi by କେତେ? 2। କ'ଣ ପାଇଁ ମୁଁ ମାଇନସ୍ କରୁଛି? କାହିଁକି ନା cos ତଳେ ରହିଲା, cos ଟା 0 ଦରକାର ନାହିଁ। ଯଦି cos ଟା 0 ହେଲା ତାହେଲେ ସେଟା ହେଇପାରିବ ନାହିଁ, ରିଏଲ ନମ୍ବର ହବନି ସେଟା। ତେଣୁକରି ଆମକୁ 0 ଦରକାର ନାହିଁ। ତ 0 କେତେବେଳେ ଆସିବ? ଯେତେବେଳେ ଆମେ 2n plus 1 pi by 2 ପକେଇବା, ସେଇ ସମୟରେ 0 ଆସିବ। ତମେ ନିଜେ ପକାଉନ, ୟା ଜାଗାରେ ଯଦି 0 ପକେଇଲ କହିଲେ ଇଏ ତ 0 ହେଇଗଲା, ପାଇ ବାଇ 2 କି ନାହିଁ? ତ cos ପାଇ ବାଇ 2 ର ଭ୍ୟାଲୁ କେତେ? 0। ତା ମାନେ ଏଇଠି ଆମେ ଏଇଟା ଯଦି ଆମେ ପକେଇବା cos ଜାଗାରେ ତାହେଲେ 0 ଆସିବ। ତ ଏଇ ଜିନିଷଟା ମୋତେ ଦରକାର ନାହିଁ, ୟାକୁ ଛାଡ଼ିକି ଟୋଟାଲ ରିଏଲ ନମ୍ବର ପକେଇ ପାରିବ। ଓକେ, ଆଉ ତାର ରେଞ୍ଜର ରିଏଲ ନମ୍ବର ମାଇନସ୍ କରିବ କାହାକୁ? -1 ଆଉ -2। ତା ମାନେ ରିଏଲ ନମ୍ବର ଆସିବ କିନ୍ତୁ -1 1 କେବେ ବି ଆସିବ ନାହିଁ। ତା ସହିତ ତମର cosec x ବି ଅଛି। ତ cosec x ର କ'ଣ ଅଛି? ରେଞ୍ଜଟା ସେମିତି ଏକା। Cosec x ର ମିନିଂଟା କ'ଣ? Cosec x ର ମିନିଂଟା ହେଲା 1 ବାଇ କ'ଣ? Sin x। ତ 1 by sin x, sin x କେତେବେଳେ 0 ହବ? N ପାଇରେ, n ପାଇରେ 0 ହବ। ତ ତେଣୁକରି ଆମେ କ'ଣ କରିବା? N ପାଇକୁ ମାଇନସ୍ କରିଦେବା, ହେଲା। ୟାର ରେଞ୍ଜ ବି ସେ ରିଏଲ ନମ୍ବରଠୁ କେତେ ଆସିବ? -1 to 1। ସରି, ଏଠି ଓପେନ୍ ଲାଗିବ, ହେଲା, ଓପେନ୍ ଲାଗିବ, ଓପେନ୍ ଲାଗିବ, ଏଠି ବି ଓପେନ୍ ଲାଗିବ। କ'ଣ ପାଇଁ ଓପେନ୍ ଲାଗିବ? କାହିଁକି ନା -1 ତ ଆସିବ, 1 ତ ଆସିବ, କିନ୍ତୁ -1 1 ଭିତରେ କେବେ ବି ସଂଖ୍ୟା ଆସିବ ନାହିଁ। କାହାର? Sec x ର। ଏଇଟା କାହାର? Cosec x ର। ଓକେ, ତ ଏଇଟା ହେଲା ଆମର ଡୋମେନ୍, ରେଞ୍ଜ ଆଉ ତମର କୋଉଟାର ଟ୍ରିଗ୍ନୋମେଟ୍ରି ଫଙ୍କସନ୍। ତ ଏଇ ଜିନିଷଟା ସମସ୍ତେ ମନେ ରଖ।
ତ ଏଇ ଜିନିଷ ଯଦି ମନେ ରହିଲା, ତାହେଲେ ନିଶ୍ଚିତ ଭାବରେ ଆମେ ଆରାମସେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଆମେ ଜାଣିପାରିବା। ଓକେ, ଏଇଟା ଟିକେ ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? ସ୍ପେଶିଆଲ କରି ତମର ଯେଉଁ ସାଇନ୍ ଏକ୍ସ ଅଛି, ସାଇନ୍ ଏକ୍ସ ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ ପାଇଁ? ଆଉ ସାଇନ୍ ଏକ୍ସ ନାଇଁ କି ତମର ଯେଉଁଟା ଅଛି, ସେଇଟା ତ ତମର ରେଞ୍ଜ ଡୋମେନଟା ରହିଲା ରିଏଲ୍ ନମ୍ବର ଟୁ କ'ଣ -1 ଟୁ 1 ତାଙ୍କର ରେଞ୍ଜଟା। କିନ୍ତୁ ଆମେ ଏବେ ଦେଖିବା ଇଏ 1 1 ହେବ ଆଉ ଅନ୍ ଟୁ ହେବ କି ନାହିଁ। ଯଦି 1 1 ହେଲା, ଅନ୍ ଟୁ ହେଲା, ତାହେଲେ ଯାଇକରି ଇନଭର୍ସ ଏକ୍ଜିଷ୍ଟ କରିବ। ହେଲା, ତ ତେଣୁକରି ଆମେ ଫାଷ୍ଟ ସାଇନ୍ ଫଙ୍କସନ୍ ପାଇଁ ଟ୍ରାଏ କରିବା ଯେ ସାଇନ୍ ଫଙ୍କସନ୍ କେତେବେଳେ ଇନଭର୍ସ ଏକ୍ଜିଷ୍ଟ କରିବ, କେଉଁ କେଉଁ ଇଣ୍ଟରଭାଲରେ ତାର ଇନଭର୍ସଟା ଏକ୍ଜିଷ୍ଟ କରିବ। ଓକେ, ତ ଚାଲ, ଏଇଟା ମୁଁ ଲିଭେଇ ଦେଉଛି। ତାପରେ ଏବେ ଆମେ କ'ଣ କରିବା? ତମର ଯେଉଁ ସାଇନ୍ ଅଛି, ତାର ଆମେ ଇନଭର୍ସ ଚେକ୍ କରିବା। ହେଲା, ସାଇନ୍ ଫଙ୍କସନ୍ ଗୋଟେ ଇମ୍ପୋର୍ଟାଣ୍ଟଟା, ଧ୍ୟାନ ଦିଅ। ତ ଏଇଠି ଆମେ ହେଡିଂ ଦେଇଦେବା। କ'ଣ ହେଡିଂ ଦେଇଦେବା ଦେଖ, ଏମିତି ହେଡିଂ ଦିଅ, ଇନଭର୍ସ ଅଫ ସାଇନ୍ ଫଙ୍କସନ୍। ହେଲା, ସାଇନ୍ ଫଙ୍କସନ୍ର ଆମେ ଇନଭର୍ସଟା ଦେଖିବା। ତ ଧ୍ୟାନ ଦିଅ, ତମେ ମାନେ ଶୁଣିଛ y equal to sin x, ଏଇଟା ଯୋଉଟା ଆମେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ କହୁଛୁ। Okay, y equal to sin x। ମୁଁ ତମକୁ କାଲି ବି କହିଥିଲି, ତମେ ଟ୍ରିଗ୍ନୋମେଟ୍ରି ଜାଗାରେ ତମେ ଗୋଟେ ଆଉ ଏଙ୍ଗେଲଟା ପକେଇବ, ତାପରେ ଇଏ କ'ଣ ଆସିବ? ଗୋଟେ ଭ୍ୟାଲୁ ଆସିବ। କିନ୍ତୁ ଇନଭର୍ସ ତାର ଜଷ୍ଟ ଅପୋଜିଟ୍, ତମେ ଭ୍ୟାଲୁ ପକେଇବ, ତାଙ୍କର ଏଙ୍ଗେଲଟା ଆସିବ। ଓକେ, ତ ସାଇନ୍ ଏକ୍ସର ତମେ ଗ୍ରାଫ ଜାଣିଛ। ହେଲା, ତ ୟାର ଗ୍ରାଫଟା ଏମିତି ଥିଲା, ମୁଁ ମନେ ପକେଇ ଦେଉଛି। ଦେଖ, ୟାର ଯୋଉ ଗ୍ରାଫ ଥିଲା ଏମିତି ଥିଲା। ଏଇଠି ଯଦି ପାଇ ବାଇ 2 ହୁଏ, ଏଇଠି ଯଦି ପାଇ ହୁଏ, ଏଇଠି ହେଲା ମାଇନସ୍ ପାଇ ବାଇ 2, ଆଉ ଏଇଠି ହେଲା ମାଇନସ୍ ପାଇ ଯଦି ହୁଏ, ତ ୟାର ଗ୍ରାଫ ଏମିତି ଯାଉଥିଲା। ଦେଖ, ଉପରେ ହେଲା -1, ସରି 1, ତଳେ ହେଲା -1। ୟାର ଗ୍ରାଫ କେମିତି ଥିଲା ମୁଁ ମନେ ପକେଇ ଦେଉଛି। ହେଲା, ଏମିତି ହେଉଥିଲା। ଏମିତି ଚାଲିଥିଲା। ହେଲା, ଏମିତି ଚାଲିଥିଲା। ତ ତମମାନେ ଟିକେ ମନେ ରଖ, ଏ ଜାଗାରେ 1 ହେଉଥିଲା। ହେଲା, 1। ଏମିତି ଆମର ସାଇନ୍ ଏକ୍ସର ଗ୍ରାଫ ଥିଲା। ଏତେ ସୁନ୍ଦର ହେଇନାହିଁ, ଫିର୍ ବି ତମେ ମନେ ରଖ। ହେଲା, ସାଇନ୍ ଏକ୍ସର ଯୋଉ ଗ୍ରାଫ ଥିଲା ଆମର ଏମିତି ଥିଲା। ଖାଲି ଏତିକି ନାହିଁ, ୟାର ଏମିତି ଚାଲିଥିବ। ହେଲା, ଏଇଟା ଏମିତି ଚାଲିଥିବ, ଏମିତି ଚାଲିଲା। ଓକେ, ଇଏ କାହାର ଗ୍ରାଫ ଥିଲା? ଇଏ ଆମର ସାଇନ୍ ଏକ୍ସର ଗ୍ରାଫ ଥିଲା। ଓକେ, ତ ଧ୍ୟାନ ଦିଅ, ଧ୍ୟାନ ଦିଅ, ମୁଁ ତମକୁ କହୁଛି। ହେଲା, ଆମର ଯୋଉ ସାଇନ୍ ଏକ୍ସ ଅଛି, ଇଏ ଯୋଉ ସାଇନ୍ ଏକ୍ସ ଅଛି, ୟାର ଯୋଉ ଆମେ କରିଥିଲୁ ଏଇଠି ତମର ଯୋଉ ଏଫ୍ ଟା ମ୍ୟାପିଂ କରୁଛି କୋଉଠି? ଟୋଟାଲ ରିଏଲ ନମ୍ବର ଟୁ କୁଆଡ଼େ ମ୍ୟାପିଂ କରୁଛି? ଗୋଟେ ରିଏଲ ନମ୍ବରକୁ ମ୍ୟାପିଂ କରୁଛି। ହେଲା, ମାନେ ଡୋମେନ୍ ସେଟ୍ ବି କ'ଣ ରିଏଲ ନମ୍ବର, ମାନେ କୋଡୋମେନ୍ ବି କ'ଣ ରିଏଲ ନମ୍ବର। ହେଲା, ଏମିତି ମ୍ୟାପ୍ କରୁଥିଲା। କିନ୍ତୁ ଯୋଉ ରେଞ୍ଜଟା ଆସିବ, ରେଞ୍ଜଟା ସବୁବେଳେ -1 ରୁ 1 ଆସିବ। ମାନେ ତମେ ମୁଣ୍ଡ ବାଡ଼େଇଲେ ବି କେବେ 1 ରୁ ଗ୍ରାଫ ଉପରକୁ ଯିବନି କି -1 ରୁ ତଳକୁ ଖସିବ ନାହିଁ। ୟାର ଗ୍ରାଫ ସବୁବେଳେ କ'ଣ ଥିବ? 1 ରୁ 1 ଭିତରେ ହିଁ ଥିବ। ଓକେ, ତ ଧ୍ୟାନ ଦିଅ। ଆଚ୍ଛା, ତମେ ନିଜେ କୁହ, ଆମେ ପାଇ ବାଇ 2 ପକେଇଲେ ଯାହା ଆସିବ, ହେଲା, ସେଇ ଜିନିଷଟା ପୁଣି ଥରେ ଦେଖ। ମୁଁ ତମକୁ କହୁଛି, ଏଇଠି ଦେଖ, 0 ଡିଗ୍ରୀରେ 0 ଆସିଲା, ପୁଣି ପାଇରେ ବି 0 ଆସିଲା, ପୁଣି ମାଇନସ୍ ପାଇରେ ବି 0 ଆସିଲା। ଓକେ, ମାନେ ଏକ୍ସ ଜାଗାରେ 0 ପକେଇଲେ ସାଇନ୍ ପାଇ, ସାଇନ୍ 0ର ଭ୍ୟାଲୁ 0 ଆସୁଛି, ସାଇନ୍ ପାଇର ଭ୍ୟାଲୁ ବି 0 ଆସୁଛି, ଆଉ ସାଇନ୍ ମାଇନସ୍ ପାଇର ବି 0 ଆସୁଛି। ହେଲା, ତା ମାନେ ଗୋଟେ ଜିନିଷକୁ ଯଦି ଆମେ ପକାଉଛୁ, ତାପରେ ବହୁତ ଜିନିଷ ପାଉଛୁ କି ନାହିଁ? ନହେଲେ ବହୁତ ଜିନିଷ ପକେଇଲେ ଗୋଟେ ଜିନିଷ ପାଉଛୁ କି ନାହିଁ? ମାନେ ଦେଖ, ମୁଁ କ'ଣ କହୁଛି ରେ, ତମେ ସାଇନ୍ 0 ଡିଗ୍ରୀ କାଢ଼, ଫିର ବି ସେ 0 ଆସିବ। ସାଇନ୍ ପାଏ କାଢ଼, ଫିର ବି 0 ଆସିବ। ସାଇନ୍ ମାଇନସ୍ ପାଏ କାଢ଼, ଫିର ବି 0 ଆସିବ। ଆସୁଛି କି ନାହିଁ? ଧ୍ୟାନ ଦେଇକି ବୁଝ, ନହେଲେ ବୁଝିବ ନାହିଁ। ମୁଁ କ'ଣ କହିବା ପାଇଁ ଚାହୁଁଛି, ତମେ ସାଇନ୍ 0 ପକେଇଲେ ବି 0 ଆସୁଛି, ଆଉ ସାଇନ୍ ପାଏ ପକେଇଲେ ବି 0 ଆସୁଛି, ସାଇନ୍ ମାଇନସ୍ ପାଏ ପକେଇଲେ ବି 0 ଆସୁଛି। ତା ମାନେ ଆମର ଗ୍ରାଫଟା ଏମିତି ଯାଉଛି। ବୁଝିଲା? ଯଦି ଏକାନି ଯଦି 0 ଅଛି, ତାହେଲେ ଯଦି ଏକାନି ତମେ ସାଇନ୍ ପାଏ କର, ନହେଲେ ସାଇନ୍ 0 କର, ନହେଲେ ସାଇନ୍ ମାଇନସ୍ ପାଏ ବି କର, ତ ମୁଁ କ'ଣ କହୁଛି, ତିନି ଜଣ ପକେଇଲେ ତାର ଆନ୍ସରଟା କ'ଣ ଆସୁଛି? ଓନ୍ଲି ଜିରୋ ଆସୁଛି। ତ ସେଇ କେସରେ ତମେ ଦେଖୁଛ ମେନି ୱାନ୍ ହେଉଛି, ମେନି ୱାନ୍ ହେଉଛି, ତ ୱାନ୍ ୱାନ୍ ହେବ ନାହିଁ। ଆଚ୍ଛା, ଆମକୁ ୟାର ଇନଭର୍ସ କାଢ଼ବାର ଅଛି। ତ ଇନଭର୍ସ କେତେବେଳେ ଏକ୍ଜିଷ୍ଟ କରିବ? ଯେତେବେଳେ ସେ ୱାନ୍ ୱାନ୍ ବି ହେବ, ତା ସହିତ ଅନ୍ ଟୁ ବି ହେବ। ତ ୱାନ୍ ୱାନ୍ ହେବା ପାଇଁ ଆମକୁ କିଛି କଣ୍ଡିସନ ଦରକାର। କାହିଁକି ନା ଆମେ ଯଦି ଏମିତି ଦେଖିବା, ତାହେଲେ ଏଠି ଗଦା ଗଦା ଆସୁଛି, ହଁ କି ନାହିଁ? ମାନେ ତିନିଟା ଯାଇକି ଜଣଙ୍କ ସହିତ ରିଲେଟେଡ୍ ହେଇଯାଉଛନ୍ତି। ପୁଣି ଆହୁରି ବି ଅଛି, ଏଇଠି ଜିରୋ ଆସିଥିବ, ଏଇଠି ଜିରୋ ଆସିଥିବ, ଏଇଠି ଜିରୋ ଆସିଥିବ, ସେମିତି ବହୁତ ଜାଗାରେ ଜିରୋ ଜିରୋ ଆସୁଛି। ଓକେ, ରିପିଟ୍ ରିପିଟ୍ ହେଉଛି। ତ ରିପିଟ୍ ରିପିଟ୍ ହେଲେ ତ ଆମେ ତାକୁ ୱାନ୍ ୱାନ୍ କହିବା ନାହିଁ, କାରଣ ଏକାନି ବହୁତ ହେଲା, ଏକାନିର ଗୋଟେ ହେଲା। ତ ତେଣୁକରି ଏଇଟା କ'ଣ ହେଲାନି? ୱାନ୍ ୱାନ୍ ହେଲାନି। ତ ଆମେ କେତେରୁ କେତେ ଚୁଜ୍ କରିବା ଯାହାଦ୍ୱାରା ୟାର ଫଙ୍କସନଟା ଗୋଟେ ୱାନ୍ ୱାନ୍ ହେବ? ଓକେ, ଏଇଟା ହେଲା ଗୋଟେ କ୍ୱେଶ୍ଚିନ୍। ତ ତମର ଯଦି ଏଇଟା ଦେଖିବ କହିଲେ, sin function is not one one and onto function. ଇଏ ନା ୱାନ୍ ୱାନ୍ ଅଛି ନା ଅନ୍ ଟୁ ଅଛି, ହେଲା, ଏଇଟା କିଛି ନାହିଁ। ଅନ୍ ଟୁ କ'ଣ ପାଇଁ ନାହିଁ? କାହିଁକି ନା ଏଇଠି ଯୋଉ ତମର ରେଞ୍ଜ ଅଛି, ଦେଖ, ଆମର ରେଞ୍ଜ କ'ଣ ଆସୁଛି? ସାଇନ୍ ର ରେଞ୍ଜଟା କ'ଣ ଆସୁଛି? -1 ରୁ 1 ଆସୁଛି କି ନାହିଁ? ଆଚ୍ଛା, ରେଞ୍ଜଟା -1 ରୁ 1 ଆସୁଛି, କିନ୍ତୁ ଆମର କୋଡୋମେନଟା କେତେ ଅଛି? Real number. ତ ଏ ଦୁଇଟା କେବେ ସେମ୍ ହଉନାହାନ୍ତି। ତ ଆମେ ଏଠି କହିପାରିବା ଯେ ରେଞ୍ଜ not equal to କ'ଣ? କୋଡୋମେନ୍। ତ ତେଣୁକରି ଆମେ ଏଠି କହିବା ଯେ ଏଇଟା ଅନ୍ ଟୁ ବି ହେବ ନାହିଁ। ୱାନ୍ ୱାନ୍ ଏଥିପାଇଁ ହେବ ନାହିଁ, କାହିଁକି ନା ତିନିଟା ଜିନିଷ ପକେଇଲେ ଜଣେ ଆସୁଛି। ଅନ୍ ଟୁ ଏଥିପାଇଁ ହେବନି, କାହିଁକି ନା range not equal to codomain. ତ ଏଇଠି ଇଏ ତ ୱାନ୍ ୱାନ୍ ହେଲାନି କି ଅନ୍ ଟୁ ହେଲାନି। ତ ଆମେ କହିପାରିବା, so here inverse does not exist. ତ ଏଇଠି ଇନଭର୍ସ ଏକ୍ଜିଷ୍ଟ କରିବ କି ନାହିଁ? ତ ଯଦି ଆମେ ଇନଭର୍ସ ଚାହୁଁଛୁ, ତାହେଲେ ଆମକୁ କିଛି ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ମାନେ କିଛି ଆମକୁ ଧରିବାକୁ ପଡ଼ିବ ଯେ କୋଉ କୋଉ ଜାଗା ନେବା ଯାହା ଫଳରେ ଇନଭର୍ସଟା ଏକ୍ଜିଷ୍ଟ କରିବ। ଓକେ, ତ ଧ୍ୟାନ ଦିଅ। ମୁଁ ଯଦି କହିଲି ଏତିକି ନିଅ, ଏକାନି ମାଇନସ୍ ପାଇ ନିଅ, ଏକାନି ପାଇ ବାଇ ଟୁ ନିଅ, ମାନେ ମାଇନସ୍ ପାଇ ବାଇ ଟୁ ନିଅ, ଏକାନି ପାଇ ବାଇ ଟୁ ନିଅ। ଓକେ, ନିଅ। ଯଦି ଏଇ ଜାଗା ଯଦି ତମେ ଦେଖିବ, ତାହେଲେ ରିପିଟ୍ ହେଉଛି କି? କେବେ ତ ରିପିଟ୍ ନାହିଁ। ଓକେ, କେବେ ରିପିଟ୍ ନାହିଁ। ତ ଦେଖିଦିଅ, ଧ୍ୟାନ ଦିଅ। ତ ତମେ ଯଦି ଦେଖିବ, ମାଇନସ୍ ପାଇ ବାଇ ଟୁ ରୁ ପାଇ ବାଇ ଟୁରେ କେବେ ବି ଭ୍ୟାଲୁ ରିପିଟ୍ ଆସିବ ନାହିଁ। ତମେ ଜଣକୁ ପକେଇଲେ ଜଣକୁ ହିଁ ପାଇବ, ଜଣକୁ ପକେଇଲେ ହିଁ ଜଣକୁ ପାଇବ। ବୁଝିଲା? ତ ତେଣୁକରି ଆମେ କ'ଣ କରିବାକୁ ପଡ଼ିବ? କିଛି ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଦେଖିଦେବ ହେଲା, if we want to one one function, ଯଦି ଆମେ ୱାନ୍ ୱାନ୍ ଫଙ୍କସନ୍ ଚାହୁଁଛୁ, ଦେଖିଦେବ, then we have to restrict. ଆମକୁ କ'ଣ କରିବାକୁ ପଡ଼ିବ? ରେଷ୍ଟ୍ରିକ୍ଟ। କ'ଣ ରେଷ୍ଟ୍ରିକ୍ଟ କରିବା ଆମେ? ଯୋଉଟା ତମର ଅଛି ଡୋମେନଟା ହେଲା, ଡୋମେନଟା ଟୋଟାଲ ରିଏଲ ନମ୍ବର ଅଛି କି ନାହିଁ ରେ? ଡୋମେନଟା ଆମେ କେତେ ନେବା? ମାଇନସ୍ ପାଇ ବାଇ ଟୁ। କେତେ ନେବା? ପାଇ ବାଇ ଟୁ ନେବା। Okay, restrict domain minus pi by 2 ରୁ ପାଇ ବାଇ କେତେ? ଓକେ, କ୍ଲୋଜ ଇଣ୍ଟରଭାଲ ଦେଇଦେବ। ବୁଝିଲା? ଆମେ ଯଦି ୱାନ୍ ୱାନ୍ ଫଙ୍କସନ୍ ଚାହୁଁଛୁ, ତାହେଲେ ଆମେ କ'ଣ କରିବା? ଆମେ ମାଇନସ୍ ପାଇ ବାଇ ଟୁ ରୁ ପାଇ ବାଇ ଟୁକୁ ରେଷ୍ଟ୍ରିକ୍ଟ କରିବା। କ'ଣ ପାଇଁ ମୁଁ କଲି? କାହିଁକି ନା ମୁଁ ଜାଣିଛି ଯେ ଏହି ଜାଗାରେ କେବେ ବି ତମର କେବେ ବି ମାନେ ରିପିଟ୍ ହେବ ନାହିଁ। ତମେ ଜଣକୁ ପକେଇଲେ ଜଣକୁ ପାଇବ, ଜଣକୁ ପକେଇଲେ ଜଣକୁ ପାଇବ। ତେଣୁକରି ମୁଁ କ'ଣ କଲି? ମାଇନସ୍ ପାଇ ବାଇ ଟୁ ପାଇ ବାଇ ଟୁ ଭିତରେ ଚୁଜ୍ କଲି। କେବଳ ଏତିକି ହେଇପାରିବ ନାହିଁ, ତମେ ଏଇଟା ବି କରିପାରିବ। ଦେଖ, ଏଇଠି ତମେ ଜାଣିଛ, ଏଇଠି ହେଲା ଆମର କ'ଣ minus, sorry, 3 pi by 2 ଅଛି। ତ ତମେ ଏତିକି ବି ନେଇପାରିବ, କାହିଁକି ନା ଏହି ଜାଗାରେ ବି କେବେ ରିପିଟ୍ ହେଉନାହିଁ। ତମେ ଏଇଠି ଜଣକୁ ପକେଇଲେ ଜଣକୁ ପାଇବ, ଜଣକୁ ପକେଇଲେ ଜଣକୁ ପାଇବ। ତ ଏତିକି ଜାଗାରେ ବି କେବେ ଭ୍ୟାଲୁ ରିପିଟ୍ ହେବ ନାହିଁ। ପୁଣି ଥରେ ତମେ ଏତିକି ଜାଗା ବି ନେଇପାରିବ, ନହେଲେ ଏତିକି ଜାଗା ବି ନେଇପାରିବ। ତ କହିବାର କଥା ହେଲା, ଡୋମେନଟା କେବଳ ଏତିକି ହେଇପାରିବ ନାହିଁ, ତା ଛଡ଼ା ତମେ ଏକ୍ସଟ୍ରା ବି ନେଇପାରିବ। କିନ୍ତୁ ନର୍ମାଲି ଆମେ ସବୁବେଳେ କ'ଣ କରିବା? ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ ଭିତରେ ହିଁ ନେବା। କ'ଣ? ଡୋମେନଟାକୁ ଯଦି ଏତିକି ନେବା, ତାହେଲେ ସେଇ ଫଙ୍କସନଟା କ'ଣ ହେଇଯିବ? ୱାନ୍ ୱାନ୍ ହେଇଯିବ। କ'ଣ ପାଇଁ? କାରଣ ଏଠି ଗୋଟେ ପକେଇଲେ ଗୋଟେ ପାଇବ, ଗୋଟେ ପକେଇଲେ ଗୋଟେ ପାଇବ।
ବୁଝିହେଲା? ତ ଆରାମସେ ତମେ ଜାଣିଲ। ତ 1 1 ହେବା ପାଇଁ ଆମେ ଡୋମେନକୁ ରେଷ୍ଟ୍ରିକ୍ଟ କରିବା minus pi by 2 pi by 2। ତାପରେ ଏଣ୍ଡ ଦେଖିଦେବ, if we want to କ'ଣ onto function, then we take codomain କେତେ ନେବାକୁ ପଡ଼ିବ? -1 to 1 ନେବାକୁ ପଡ଼ିବ। ବୁଝିଲା? ମୁଁ କ'ଣ ପାଇଁ -1 to 1 ନେଲି? କାହିଁକି ନା ମୁଁ ଏବେ ହିଁ ତୁମକୁ କହିଲି, ଯେତେବେଳେ କୋଡୋମେନଟା ରେଞ୍ଜ ସହିତ ସମାନ ହବ, ସେତେବେଳେ ସେଇଟା କ'ଣ ହବ? ଗୋଟେ ଅନ୍ ଟୁ ଫଙ୍କସନ୍ ହବ। ଆଚ୍ଛା, ୟାର କ'ଣ ଟୋଟାଲ ରିଏଲ ନମ୍ବର ଅଛି କି ନାହିଁ କୋଡୋମେନ୍? ତ ଆମେ କୋଡୋମେନ୍କୁ କ'ଣ କରିବା? -1 to 1 ନେବା। କ'ଣ ପାଇଁ? କାହିଁକି ନା ୟାର ଯୋଉ ରେଞ୍ଜ ଅଛି ସେଇଟା କେତେ? -1 to 1। ତ ଏଇଠି ସମସ୍ତଙ୍କର ପ୍ରି ଇମେଜ ଏକ୍ଜିଷ୍ଟ କରିବ। ତୁମେ ଯାହାକୁ ପକେଇବ -1 to 1 ହିଁ ଆସିବ। ମାନେ ମୁଁ କହୁଛି, ଏଠି ଯାହାକୁ ପକେଇବ ସମସ୍ତଙ୍କର ପ୍ରି ଇମେଜ ଏକ୍ଜିଷ୍ଟ କରିବ। ହେଲା, ମାନେ ଏକ୍ସଟ୍ରା ଏକ୍ସଟ୍ରା ଅଲଗା ଅଲଗା ବାହାରିବ ନାହିଁ, ସମସ୍ତଙ୍କର ପ୍ରି ଇମେଜ ଏକ୍ଜିଷ୍ଟ କରିବ। ମାନେ ମୁଁ କହୁଛି, ଯଦି କୋଡୋମେନ୍ ଇକ୍ୱାଲ ଟୁ ରେଞ୍ଜ ଆସିଲା, ତ ସେଇ କେସ୍ ଆମେ କହିବା ଏଇଟା ଗୋଟେ କ'ଣ ଅନ୍ ଟୁ ଫଙ୍କସନ୍ ହବ। ଯଦି ଡାଉଟ୍ ଲାଗୁଛି, ଯଦି କନଫ୍ୟୁଜ ଲାଗୁଛି, ଦେନ୍ ତମେ ନାଇକି ଆରାମସେ ଗୋଟେ ଫଙ୍କସନଟା ଦେଖିପାରିବ। ହେଲା, ସେଇଠି ବି ଅଲରେଡ଼ି କରାହେଇଛି ତମର ପାର୍ଟ ପାର୍ଟ କରିକି, କିନ୍ତୁ ବେଶୀ ହାର୍ଡ ନାହିଁ। ତ ତମେ ଆରାମସେ କୁଲରେ ବୁଝିପାରିବ। ଆଉ ଗୋଟେ ଫଙ୍କସନଟା କେତେବେଳେ ଅନ୍ ଟୁ ହେଇପାରିବ? ଯେତେବେଳେ ତାଙ୍କର କୋଡୋମେନ୍ ଇକ୍ୱାଲ ଟୁ ରେଞ୍ଜ ହେବ। ତ କୋଡୋମେନ୍କୁ ଆମେ ରେଷ୍ଟ୍ରିକ୍ଟ କରିବା। ଟୋଟାଲ ରିଏଲ ନମ୍ବର ଥିଲା, କିନ୍ତୁ ରିଏଲ ନମ୍ବର ନେବା ନାହିଁ। କେତେ ନେବା? -1 to 1 ନେବା। ଓକେ, କାହିଁକି ନେଲେ? କାହିଁକି ନା ଏଇଟା ହେଲା ତାଙ୍କର କ'ଣ ରେଞ୍ଜ, ସାଇନ୍ ଏକ୍ସର ରେଞ୍ଜ ହେଲା ଏତିକି। ଓକେ, ତ ତେଣୁକରି ଆମେ କହିପାରିବା ଆଉ ତମର ଯୋଉଟା ଫଙ୍କସନର ଡୋମେନ୍ ରହିବ, ଯୋଉଟା ଇନଭର୍ସ ଫଙ୍କସନ ରହିବ, ସେଇଟା କେତେ ରହିବ? -pi by 2 pi by ରହିବ। ତମର ଯୋଉ ରେଞ୍ଜ ରହିବ, -1 to 1 ରହିବ। ତ ଏବେ କହିପାରିବା ନାଉ ସାଇନ୍ ଏକ୍ସଟା ମ୍ୟାପିଂ କରିବ କେତେରୁ କେତେ ମ୍ୟାପିଂ କରିବ? ତମର ଅଛି ଏଟା କେତେ? ମାଇନସ୍ ପାଇ ବାଇ 2 ରୁ pi by 2, sorry, minus pi by 2 ରୁ minus pi by 2 ରୁ ପାଇ ବାଇ 2। ଏଇଠିରୁ ଷ୍ଟାର୍ଟିଂ କରିବ ମ୍ୟାପିଂ କରିବା ପାଇଁ। କୁଆଡ଼େ ଯାଇଯିବ? ତମର -1 to 1 ଯାଏ ପଳେଇବ। ହେଲା, ତ ଏଇଟା ସାଇନ୍ ଏକ୍ସର ମାନେ ଆମେ କହିପାରିବା ଯେ ଏଫ୍ ଟା ମ୍ୟାପିଂ କରୁଛି କ'ଣ ତମର ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ବା ଏମିତି ଦେଲା ପରେ ଏତିକି minus pi by 2 pi by 2 ରୁ କେତେ? -1 to 1 ଯାଏ, ଏତିକି ଯାଏ ମ୍ୟାପିଂ କରୁଛି। କ'ଣ ଫଙ୍କସନଟା ମ୍ୟାପିଂ କରୁଛି। କିନ୍ତୁ ଏଇଟା ଯେହେତୁ 1 1 ବି ହେଲା, ଅନ୍ ଟୁ ବି ହେଲା, ତେଣୁକରି ଏଠି ଇନଭର୍ସ ବି ଏକ୍ଜିଷ୍ଟ କରିବ। ଇନଭର୍ସ ଯଦି ଏକ୍ଜିଷ୍ଟ କଲା, ସେ କୁଆଡ଼େ ଟୁ କୁଆଡ଼େ ମ୍ୟାପିଂ କରିବ? ତମେ ଏଇଠି କହିପାରିବ ଏଫ୍ ଇନଭର୍ସ ମ୍ୟାପିଂ ଇଆଡ଼େ ଟୁ ଇଆଡ଼େ ଆସିବ। ମାନେ କ'ଣ? -1 ରୁ -1, 1 ରୁ କୁଆଡ଼େ? Minus pi by 2 comma pi by 2 ଭିତରେ ମ୍ୟାପିଂ କରିବ। କିଏ ମ୍ୟାପିଂ କରିବ? F inverse. ତା ମାନେ ଆମେ କହିଲୁ ଯେ ସାଇନ୍ ଇନଭର୍ସ ଅଛି, ସେ କେଠି ଟୁ କେଠି ମ୍ୟାପିଂ କରିବ? -1 to, sorry, -1, 1 ରୁ କୁଆଡ଼େ ମ୍ୟାପିଂ କରିବ? ତମର ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ଭିତରେ ମ୍ୟାପିଂ କରିବ। ଓକେ, କିଛି କନଫ୍ୟୁଜ ହେବ ନାହିଁ। ତ ଏଇଟା ହେଲା ଆମର କ'ଣ ଆଉ ତମର ଯେଉଁ ଇନଭର୍ସ ଫଙ୍କସନ୍ ଅଛି। ତ ତମର ଇନଭର୍ସ ଫଙ୍କସନ୍ ଯୋଉଟା ରହିଲା, ତାର ଡୋମେନ୍ କ'ଣ ହବ? -1 to 1 ହବ। ରେଞ୍ଜ କ'ଣ ହବ? ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ହବ। ଓକେ, ନୋଟ୍ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଯଦି ବୁଝିବାରେ ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଏଇଟା ଟିକେ ନୋଟ୍ କର। ଏବେ ଆମେ ତାଙ୍କର ଟିକେ ଗ୍ରାଫ ଆଙ୍କିବାଟା ଶିଖିବା, ଦେନ୍ ଆମେ ଷ୍ଟପ୍ କରିବା। ହେଲା, ତ ବେଶୀ କିଛି ହାର୍ଡ ନାହିଁ ରେ। ତମେ ଖାଲି ଜଷ୍ଟ ଏତିକି ଖାଲି ଜାଣ ଯେ minus pi by 2 pi by choose କରିବ, ପାଇ ବାଇ 2 ଚୁଜ୍ କରିବ। କ'ଣ ଡୋମେନଟା କାହିଁକି ଚୁଜ୍ କଲେ? କାହିଁକି ନା ଏଇ ଜାଗାରେ ଭ୍ୟାଲୁଟା ରିପିଟ୍ ହଉନାହିଁ। ହେଲା, ଜଣକୁ ପକେଇଲେ ଜଣକୁ ପାଉଛୁ। ତାପରେ ଡୋମେନ୍ ତମର କୋଡୋମେନ୍ ଇକ୍ୱାଲ ଟୁ ତମେ ରେଞ୍ଜ ନେବ। ତେଣୁକରି କୋଡୋମେନ୍ ଆର୍ ଥିଲା, ତାକୁ ରେଷ୍ଟ୍ରିକ୍ଟ କରିବ କେତେ? -1, 1 କରିବ। ଓକେ, ତ ଏଇଟା ଟିକେ ଡ୍ର କରିଦିଅ। ଜଷ୍ଟ ଖାଲି ଅପୋଜିଟ୍ ହବ। ତମର ଯୋଉ ଫଙ୍କସନଟା minus pi by 2 comma pi by 2 ରୁ -1 କୁ 1 ଯାଉଥିଲା, କିନ୍ତୁ ଓଲଟିବ। ଏଫ୍ ଇନଭର୍ସ କ'ଣ ହବ? -1, 1 ରୁ ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ଭିତରେ ଯିବ। ଓକେ, ତ ନୋଟ୍ କରିଦିଅ ଏଇଟା। ଆମେ ଏବେ ଗ୍ରାଫ କରିବା।
ତ ଦେଖିଦିଅ, ତମର ଯୋଉଟା ଟେବୁଲ ଅଛି, ମୁଁ ଅଲରେଡ଼ି ବନେଇ ସାରିଛି। ଓକେ, ତ ଧ୍ୟାନ ଦିଅ, ଯଦି କନଫ୍ୟୁଜ ଲାଗୁଛି କହିଲେ ସବୁବେଳେ ମନେ ରଖିବ, ମୁଁ ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ କହିକି ମୁଁ ଟେବୁଲ ବନେଇ ଦେଇଛି, ହେଲା। ଫିର୍ ବି ମୁଁ ତୁମକୁ କହୁଛି, ଦେଖ, ସାଇନ୍ ଯୋଉ 0 ଡିଗ୍ରୀ ଅଛି, ତାର ସବୁବେଳେ 0 ଆସିବ। ପୁଣି ସାଇନ୍ ଯୋଉଟା ପାଇ ବାଇ 6 ଅଛି, ତାର ଭ୍ୟାଲୁ 1 ବାଇ ରୁଟ୍ 2 ଆସିବ, ସରି, 1 ବାଇ 2 ଆସିବ। 1 ବାଇ କେତେ ଆସିବ? 2 ଆସିବ। ପୁଣି ସାଇନ୍ ଯୋଉଟା ଅଛି ତମର ପାଇ ବାଇ ଅଛି ତମର 4 ଅଛି, ୟାର ଭ୍ୟାଲୁ ଆସିବ 1 ବାଇ ରୁଟ୍ 2 ଆସିବ। ପୁଣି ଥରେ ସାଇନ୍ ତମର ଯୋଉଟା ଅଛି ପାଇ ବାଇ 3 ଅଛି, ତାର ଆସିବ ରୁଟ୍ 3 ବାଇ 2 ଆସିବ। ଆଉ ତମର ଯୋଉଟା ସାଇନ୍ 90 ଡିଗ୍ରୀ ବା ପାଇ ବାଇ ଯୋଉଟା 2 କହୁଛ, ତାର ଭ୍ୟାଲୁ ଆସିବ 1। ଓକେ, ଏଇଟା କେମିତି ଆସିଲା? ତମେମାନେ ଆଉ ୟା ପାଇଁ ପକେଇବ 4, sorry, 0 by 4 root over। ୟା ପାଇଁ ପକେଇବ ତମେ 1 ବାଇ 4 ରୁଟ୍ ଓଭର। ୟା ପାଇଁ ପକେଇବ root over of 2 by 4 ରଖିବ। ୟା ପାଇଁ ପକେଇବ root over of 3 by 4 ରଖିବ। ୟା ପାଇଁ ରଖିବ ରୁଟ୍ ଓଭର 4 ବାଇ କେତେ? 4। ଓକେ, ତ ଏମିତି କରିକି ତମେ ମନେ ରଖିବ। ସାଇନ୍ 0ର ଭ୍ୟାଲୁ ହେଲା ଏଟା, ହେଲା କେତେ? 0 by 4 root, 0 by something ମାନେ 0, 0 ରୁଟ୍ ମାନେ 0। ଠିକ୍ ସେମିତି ୟାର ଟୋଟାଲ ରୁଟ୍ ଓଭର କାଢ଼ିବ। ଦେଖ, ତଳେ ତ 4 4 4 4 ଅଛି, କିନ୍ତୁ ୟା ପାଇଁ 0 1 2 3 4। ତ ଏମିତି କରିକି ତମେ ସାଇନ୍ 0, ପୁଣି ସାଇନ୍ 30, ପୁଣି ସାଇନ୍ 45, ପୁଣି ସାଇନ୍ 60, ପୁଣି ସାଇନ୍ 90। ତ ଏମିତି ତମେ ଆରାମସେ କାଢ଼ିପାରିବ। ମୋର ବିଶ୍ୱାସ ଅଛି ସମସ୍ତେ କରିପାରିବ। ତ ତେଣୁକରି ମୁଁ ଅଲରେଡ଼ି ଟେବୁଲ୍ ବନେଇ ଦେଇ ସାରିଛି, ହେଲା। ଆଉ ତମେ ଜାଣିଛ, ଆଉ ତମର ଇଏ ଯେଉଁ ଭ୍ୟାଲୁ ଅଛି, ଜଷ୍ଟ ଖାଲି ନେଗେଟିଭ୍ ଆସିବ, କାହିଁକି ନା ତଳେ ନେଗେଟିଭ୍ ଲାଗିଲା ମାନେ ଜଷ୍ଟ ଖାଲି ନେଗେଟିଭ୍ ଭ୍ୟାଲୁ ଆସିବ, ଆଉ କିଛି ନାହିଁ। କାହିଁକି ନା ଆମେ ଜାଣିଛୁ ସାଇନ୍ଟା କେବେ ମଧ୍ୟ ମାଇନସ୍କୁ ହଜମ କରିପାରିବ ନାହିଁ। ତ ମାଇନସ୍ ସାଇନ୍ ମାଇନସ୍ ଥିଟାର ମିନିଂ ହେଲା ଇଏ ବାହାରକୁ ଦେବ, ସାଇନ୍ କେତେ? ଥିଟା। ଓକେ, ମାନେ ମୁଁ କହୁଛି ସାଇନ୍ ଯଦି ମାଇନସ୍ 90 ଡିଗ୍ରୀ କାଢୁଛ, ତାମାନେ ମାଇନସ୍କୁ ହଜମ କରିବ ନାହିଁ, ବାହାରକୁ ଦେବ, ତ ସାଇନ୍ 90 ଡିଗ୍ରୀ ଆସିବ। ତ ମାଇନସ୍ ସାଇନ୍ 90 ଡିଗ୍ରୀ ଭ୍ୟାଲୁ ହେଲା ମାଇନସ୍ କେତେ? 1। ତ ଏମିତି କରିକି ତମେ ଆରାମସେ କାଢ଼ିପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କହିପାରିବ, ହେଲା। ଟେବୁଲ୍ ମନେ ରଖିବା ପାଇଁ ଟ୍ରାଏ କର ସବୁବେଳେ, ହେଲା। ସାଇନ୍ 0 ହେଲା 0, ସାଇନ୍ 30 ଡିଗ୍ରୀ ହେଲା 1 ବାଇ 2, ସାଇନ୍ 45 ହେଲା 1 ବାଇ ରୁଟ୍ 2, ତାପରେ ହେଲା ଇଏ ରୁଟ୍ 3 ବାଇ କେତେ? 2, ତାପରେ 90 ଡିଗ୍ରୀ ହେଲା 1। ତ ଏତିକି ଯଦି ମନେ ରଖିବ କହିଲେ ସବୁ କିଛି ହେଇଯିବ, କାହିଁକି ନା ମେନ୍ ହେଲା ଏଇଟା। ଜଷ୍ଟ ତାକୁ ଯଦି ଆମେ ଉଲ୍ଟେଇ ଦେବା କହିଲେ ସେଇଟା ହେଇଯିବ କସ୍ର ଭ୍ୟାଲୁ। ଇଏ ହେଲା କସ୍ 0 ଡିଗ୍ରୀ, ଇଏ ହେଲା କସ୍ 30 ଡିଗ୍ରୀ, ଇଏ ହେଲା cos 35, sorry, 45 degree, ଇଏ ହେଲା କସ୍ 60 ଡିଗ୍ରୀ, ଇଏ ହେଲା cos 90 degree। Just opposite, ଏ କାନି କସ୍ ଷ୍ଟାର୍ଟ ହେବ। ଇଏ ହେଲା କସ୍ କେତେ? ଆଉ 0 ଡିଗ୍ରୀ, ତାପରେ କସ୍ କେତେ? ପାଇ ବାଇ 6, ତାପରେ ଆସିବ କସ୍ କେତେ? ପାଇ ବାଇ 4, ତାପରେ ଆସିବ କସ୍ କେତେ? ପାଇ ବାଇ 3, ଇଏ ଆସିବ କସ୍ କେତେ? ଆଉ ପାଇ ବାଇ 2। ହେଲା, ଜଷ୍ଟ ଖାଲି ଅପୋଜିଟ୍। ତମେ ଯଦି ସାଇନ୍ର ଯଦି ମନେ ରଖିଲ, କସ୍ ତା ସହିତ ନିଜେ ନିଜେ ହେଇଯିବ। ଓକେ, ତ I Hope ସମସ୍ତେ ବୁଝି ସାରିଥିବ। ତ ଏବେ ଆମେ ଗ୍ରାଫ କରିବା। ଗ୍ରାଫ ବେଶୀ କିଛି ହାର୍ଡ ନାହିଁ, ହେଲା। ଆମେ ଏକ୍ସ ଆକ୍ସିସରେ କାହାକୁ ଲେଖିବା? ଆମେ ସଂଖ୍ୟାକୁ ଲେଖିବା, ହେଲା। ଦେଖିଦିଅ, ଆମର ସେଟା ଆଉ ଏଇଟା ଟିକେ ଅଲଗା ଆସୁଛି। ତ ବେଶୀ କିଛି ଅଲଗା ନାହିଁ, ଟିକେ ଟିକେ ଅଲଗା ଅଛି, ହେଲା। ତ ଧ୍ୟାନ ଦିଅ, ଇଏ ହେଲା 0, 0, ଆମେ ଏଟାକୁ 1 ନେବା, ଏ କାନି ଏଟାକୁ ମାଇନସ୍ 1 ନେବା। ଓକେ, ତ ଏ କାନି ସେମିତି ନିଅ, ଇଏ ହେଲା ପାଇ ବାଇ 6, ଇଏ ହେଲା ପାଇ ବାଇ 4, ଇଏ ହେଲା ପାଇ ବାଇ 3, ଆଉ ଇଏ ହେଲା ପାଇ ବାଇ କେତେ? 2। ଓକେ, ତ ଏଇଟା ବି ସବୁ ଆରାମସେ ଚୁଜ୍ କରିବ। ତଳେ ସେମିତି ଇଏ ହେଲା minus pi by 6, minus pi by 4, ହେଲା ମାଇନସ୍ ପାଇ ବାଇ 3, ହେଲା ମାଇନସ୍ ପାଇ ବାଇ କେତେ? ଓକେ, ତ ଧ୍ୟାନ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଯେଉଁ ଆମର ମାଇନସ୍ ପାଇ ବାଇ 2 ଅଛି, ସାଇନ୍ ଇନଭର୍ସର ଭ୍ୟାଲୁ ଇଏ ସବୁବେଳେ ମାଇନସ୍ 1 ଆସିବ। ମୁଁ ତମକୁ କହିଥିଲି ଯେ ସାଇନ୍ ମାନେ ଟିକେ କିଛି ବି ମାନେ ପ୍ରୋବ୍ଲେମ୍ ହେବ ନାହିଁ, ସମସ୍ତେ ଟିକେ ଭଲରେ ଦେଖିବ, ହେଲା। ମାନେ ତମେ ଜଷ୍ଟ ଖାଲି ଏଇଟା ହେଲା y ର ଭ୍ୟାଲୁ, y ର ଭ୍ୟାଲୁ କେତେ? ସାଇନ୍ ଇନଭର୍ସ x। x ଜାଗାରେ ଯାହା ପକେଇବ y ର ଭ୍ୟାଲୁ ଆସିବ, ହେଲା। ଏଇଟା ତମେ ସମସ୍ତେ ଜାଣିଛ, କାହିଁକି ନା y ଜାଗାରେ ଆମେ ସାଇନ୍ ଇନଭର୍ସ x ପକେଇଛୁ। ଆମେ ଯଦି ୟା ଜାଗାରେ ମାଇନସ୍ 1 ପକେଇବା, ତାହେଲେ କୋଉ ଏଙ୍ଗେଲରେ ମାଇନସ୍ 1 ଆସୁଛି? ମାନେ ମାଇନସ୍ ପାଇ ବାଇ 2ରେ। ମାନେ ମୁଁ କହୁଛି, କାଲି ବି କହିଥିଲି, ସାଇନ୍ ଇନଭର୍ସ 1 ୟାର ମିନିଂଟା ହେଲା ସାଇନ୍ଟା କୋଉ ଏଙ୍ଗେଲରେ 1 ଆସୁଛି, ତ ଆମେ ଲେଖିବା ପାଇ ବାଇ 2। ଓକେ, ତ ତେଣୁକରି ଯୋଉଠି ବି 1 ଅଛି, ତା ତଳେ କେତେ ଲାଗିଛି? ପାଇ ବାଇ 2 ଲାଗିଛି। ତ ସେଇଟା ମୁଁ ତମକୁ ପ୍ରିଭିୟସ୍ ଭିଡ଼ିଓରେ ବି କହିସାରିଥିଲି, ତମେ ସମସ୍ତେ ମନେ ରଖି ସାରିଥିବ। ତ ଏବେ ଧ୍ୟାନ ଦିଅ, ଆମେ କ'ଣ କରିବା? ଯେତେବେଳେ ଆମେ 1 ପକାଉଛୁ, ମାଇନସ୍ 1 ପକାଉଛୁ, ମାଇନସ୍ 1 କଲେ ଏଇଟା କେତେ?
ଯେତେବେଳେ -1 ପକାଉଛୁ, ୱାଇର ଭ୍ୟାଲୁ କେତେ ଆସୁଛି? ମାଇନସ୍ ପାଇ ବାଇ 2 ଆସୁଛି। ଗଲା, ତଳକୁ ଆଇବ। ତଳକୁ ଗଲେ ଏଇଟା ଏଇ ପାଖାପାଖି ହେବ। ଆଉ ଯେତେବେଳେ ବି ଆମେ ମାଇନସ୍ √3/2 ପକାଉଛୁ, ୟାର ମିନିଂଟା ହେଲା minus eight point, sorry, -0.86 ଆସିବ। ଓକେ, 86ର ମିନିଂ ହେଲା ଟିକେ କମ୍, ଏକରୁ ଟିକେ କମ୍। ଏକରୁ ଟିକେ କମ୍ ମାନେ ଏଇ ପାଖାପାଖି। ଇଏ ତ 0.5 ହେଲା ନା, ମାନେ 8 କଲେ ଏ ପାଖାପାଖି। ତ ସେଇ ସମୟରେ ଏଇଟା। ଓକେ, ତାପରେ ଧ୍ୟାନ ଦିଅ, ଯେତେବେଳେ ତମେମାନେ ପକାଉଛ କେତେ ତମର -1 ବାଇ √2, ୟାର ହେଲା -0.7। 0.7 କହିଲେ ପାଖାପାଖି, ବେଶୀ ଗଡ଼ବଡ଼ ହେଇଗଲା। ତ ପାଖାପାଖି ତମେ ଆନୁମାନିକରେ ନେବ। ତ ଏଇଠି ଆସିବ ମନେକର ହେଲା, ଏମିତି ଆସିବ। ସେତେବେଳେ ଯେତେବେଳେ ତମେ ମାନେ 1 ପଏଣ୍ଟ, -1 ପଏଣ୍ଟ ମାନେ ମାଇନସ୍ ଜିରୋ ପଏଣ୍ଟ କେତେ 5, -1 ବାଇ 2ର ମିନିଂ ହେଲା -0.2। ତ 0.2 ମାନେ ଅଧା ହେଲା, ଏମିତି ହେବ। ତା ସହିତ ତମେ ଯଦି ଦେଖିବ କହିଲେ ଏଇଟା ତମର କେମିତି ଆସିବ? ଟିକେ ଜିରୋ ପକେଇଲେ ତ ଜିରୋ ଆକା ଆସୁଛି ନା, ଜିରୋ ପକେଇଲେ ଜିରୋ ଆକା ଏଇଟା। ଆଉ ଯେତେବେଳେ 1 ବାଇ 2 ପକାଉଛ ମାନେ ଅଧା, ଅଧା ପକେଇଲେ ଏଇଟା ହାଫ୍ର ମିନିଂ ହେଲା ଅଧା ହେଲା। ଏଇଟା ଜିରୋ ପଏଣ୍ଟ କେତେ 5, ଇଏ ହେଲା 0.7, ଇଏ ହେଲା 0.86, ଆଉ ଏଇଟା ତ 1। ତ ଯେତେବେଳେ ତମେ 0.7 ପକାଉଛ ମାନେ ଏଇ ପାଖାପାଖି ହେଲା। ଆଉ ଯେତେବେଳେ ତମେ ମାନେ 0.86 ପକେଇବ ମାନେ ପାଖାପାଖି ପକେଇବ, ୟା ହେଲେ ଆସିବ କେତେ? ପାଇ ବାଇ 3। ଆଉ ଏଇଠି ତ ହେଇଯିବ ତମର କେତେ? 1 ହେଇଯିବ। ପାଇ ବାଇ 2ର ଭ୍ୟାଲୁ କେତେ ହେଇଯିବ? 1। ତାମାନେ କହିବାର କଥା ହେଲା ଆମର ଗ୍ରାଫଟା ଆସିବ ଏମିତି ଆସିବ, ମାନେ ମୁଁ କହୁଛି ଏମିତି ଟାଇପ୍ ଆସିବ। ଓକେ, ଗ୍ରାଫଟା ଆମର ଏମିତି ଆସିବ। ତ ସମସ୍ତେ ଟିକେ ମନେ ରଖିବ, ଟିକେ ଯଦି ଗଡ଼ବଡ଼ ହେବ କଲେ କହିବ, ହେଲା। ତ ଟିକେ ଗଡ଼ବଡ଼ ହେଲେ ଗଲା। ତ ଏମିତି ଆମର ଗ୍ରାଫଟା ଆସିବ, ଟିକେ ଦେଖି ଚାହିଁକି କରିବ। ଆମର ଏଇଟା କ'ଣ? Y equal to sin inverse x ର ଗ୍ରାଫଟା। ଓକେ, ସମସ୍ତେ ମନେ ରଖିବ। ଆଉ sin ଇନଭର୍ସଟା କେତେରୁ କେତେ ମ୍ୟାପିଂ କରୁଛି, ମୁଁ ଏବେ ହିଁ କହିଥିଲି। ଇଏ ହେଲା -1 ରୁ 1, -1, 1 ରୁ ମ୍ୟାପିଂ କରିବ କୁଆଡ଼େ? ତମର ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2। ଓକେ, ଇଏ ହେଲା ଆମର କ'ଣ? ଇଏ ହେଲା ଆମର ଡୋମେନ୍ ବାଲା, ଇଏ ହେଲା କ'ଣ ତମର କୋ ଡୋମେନ୍ ବାଲା। ଓକେ, ସବୁବେଳେ ମନେ ରଖିବ, ତମର ଯେଉଁ ଇନଭର୍ସ ଅଛି ସାଇନ୍ ଇନଭର୍ସ, ତାର ଡୋମେନ୍ ହେଲା ଏତିକି, ପ୍ରାୟ ତାର ରେଞ୍ଜ କହିଲେ ଚଳେ କେତେ? ମାଇନସ୍ ପାଇ ବାଇ 2 ପାଇ ବାଇ 2 ଭିତରେ ହିଁ ରହିବ। ଓକେ, ସମସ୍ତେ ମନେ ରଖିବ। ଆଜି ଆମେ ବେଶୀ ଡିସ୍କସନ୍ କରିନାହୁଁ, ଆଶା କରୁଛି ସମସ୍ତେ ମନେ ରଖି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା ଦେନ୍ କହିପାରିବ। ଗ୍ରାଫଟା ମନେ ରଖ, ପ୍ରାୟ ଟାଇମ୍ରେ ଆସିଥାଉଛି ହେଲା ଏ ଗ୍ରାଫଟା, ତେଣୁକରି ସମସ୍ତେ ମନେ ରଖ ହେଲା। ତମେ ଟିକେ ମନେ ପକେଇବ, ଇଏ ହେଲା 0.5, ଇଏ ହେଲା 0.6, ସରି 7, 7, ଇଏ ହେଲା 0.86। ତ ସେଇ ଅନୁସାରେ ତମେ ଟିକେ ଦେଖି ଚାହିଁକି ଟିକେ ଗ୍ରାଫ ବନେଇବ ହେଲା। କିଛି ଯଦି ଗଡ଼ବଡ଼ ହେଲା ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୁଁ ତମର ବଡ଼ ଭାଇ କଲେ ଚଳେ, ମୋତେ ସବୁବେଳେ ପଚାରିବ। Okay, keep learning and keep growing. Thank you.